ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଅଣ୍ଡା ତରକାରୀ ଗୋଟେ ନ୍ୟୁ ଷ୍ଟାଇଲରେ। ମୁଁ ଏଠି କଡ଼ାଇ ବସେଇ ନେଇଛି। କଡ଼ାଇ ଗରମ ହେଇଯାଇଛି। ଆମେ ଏବେ କିଛି ତେଲ ନେଇଯିବା। ମୁଁ ଏଠି କିଛି ରିଫାଇନ୍ ତେଲ ନେଉଛି। ମୋ ପାଖରେ ସୋରିଷ ତେଲ ସରିଯାଇଛି, ତ ସେଥିପାଇଁ ରିଫାଇନ୍ ତେଲ ନେଉଛି। ଏଠି ଆମର ତେଲ ଗରମ ହେଇଗଲାଣି ଆଉ ମୁଁ ଅଣ୍ଡାକୁ ସିଝେଇକି ତାକୁ ଏମିତି କାଟି ନେଇଛି ସବୁ, ଦେଖିପାରୁଥିବେ। ଆକୁ ଆମେ ଏବେ ଦେଇକି ଭାଜି ନେବା। ମୁଁ ଏଠି ସବୁ ଅଣ୍ଡା ଦେଇ ନେଇଛି। ଏଠି ଆମର ଅଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ହେଇଛି, ତାକୁ ଆମେ ଏବେ କାଢ଼ି ନେବା। ଆଉ ଆମେ ଏବେ କାଟିକି ରଖିଥିବା ଆଳୁକୁ ଦେଇ ନେବା। ଆଳୁକୁ ଭଲ ଭାବରେ ଭାଜି ନେବା। ଏଠି ଆମର ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ମସଲା ପାଇଁ ନେଇଛି ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ, 1 ଇଞ୍ଚରୁ ଅଧିକ ଅଦା ଆଉ ଗୋଟେ ରସୁଣ ଆଉ 2ଟା ଶୁଖା ଲଙ୍କା, କିଛି ତେଜପତ୍ର ଆଉ ହାଫ୍ ଚାମଚ ଜିରା। ତାକୁ ଆମେ ଏବେ ଭାଜି ନେବା। ଏଇଟା ଆମର ଏଠି ହେଇ ଆସିଲାଣି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଜମାରୁ ବି ଆ ଦେହରେ ପାଣି ଦେବେନି, ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ତେଲ ଆମର ଏଠି ଗରମ ହେଇଗଲାଣି। ମୁଁ ଏବେ କିଛି ଚିନି ନେଇଯାଉଛି ଆଉ କିଛି ଜିରା ନେଇଯିବା। ଆଉ ମୁଁ ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଆମେ ଏବେ ଦେଇନେବା। ଆଉ ମୁଁ ତା ଦେହରେ ଜମାରୁ ବି ପାଣି ଦେଇନଥିଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏ ମସଲାଟା କଷିବା ପାଇଁ ଅଧିକ ଟାଇମ୍ ଲାଗେନି। ତ ଦେଖିପାରୁଥିବେ, ତାର ଚାରିକଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଶୁଖା ମସଲା ସବୁ ନେଇଯାଇଛି। ତ ଗ୍ୟାସ୍କୁ ମୁଁ ଲୋରେ ରଖିଛି। ଏଠି ମୁଁ କିଛି ମିଟ୍ ମସଲା ନେଇଛି, ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଛି। ଆମେ ଏବେ ସବୁ ମସଲା ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏଠି ମସଲାଟା ଭଲ ଭାବରେ କଷି ହେଇଯାଇଛି। ଆମେ ରଖିଥିବା ଆଳୁ, ଭଜା ଆଳୁ ଆଉ ଭଜା ଅଣ୍ଡାକୁ ଦେଇଦେବା ଆଉ ତାକୁ ଭଲସେ ମସଲା ଦେହରେ ମିଶେଇ ନେବା ତାକୁ। ଆ ଦେହରେ ଆମେ ଏବେ ପାଣି ଦେବାନି। କିଛି ଟାଇମ୍ ଅଣ୍ଡା ଆଉ ଆଳୁକୁ ମସଲା ଦେହରେ କଷିବା। ଏଇଟା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଆ ଦେହରେ କିଛି ଗରମ ପାଣି ଦେଇଦେବି। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଆର କେତେ କଲର୍ ଭଲ ଆସିଛି। ଏଠି ଆମର ତରକାରୀ ହେଇ ଆସିଲାଣି। ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆମେ ଏବେ କିଛି ଗରମ ମସଲା ନେଇଯିବା ଆଉ କିଛି କସ୍ତୁରୀ ମେଥି ନେଇଯିବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଛାଡ଼ିଦେବା 1 ମିନିଟ୍ ପାଇଁ। ତାପରେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ଅଣ୍ଡା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିଟା ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ନିହାତି ଭାବରେ ଏଇ ରେସିପି ଭଲ ଲାଗିବ। ଆଉ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।